ଭାରସାମ୍ୟ ହରାଇ ଫୁଟପାଥ ଉପରକୁ ମାଡ଼ିଗଲା ସ୍କୁଲ ବସ୍। ଫୁଟପାଥକୁ ଚଢ଼ିଯିବାରୁ ଗଛରେ ପିଟି ହେଲା ବସ୍ର ସମ୍ମୁଖ ଭାଗ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ଛାତ୍ରଛାତ୍ରୀ ଓ ଡ୍ରାଇଭର। କଟକ ଜିଲ୍ଲା ସିଡିଏ 11 ନମ୍ବର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ ସ୍କୁଲ ବସ୍ କଟକ ସିଡିଏ ଅଭିମୁଖେ ଯାଉଥିବା ବେଳେ ସିଡିଏ ଫେଜ-୨ ଥାନା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଫଳରେ ନିକଟରେ ଥିବା ଏକ ଗଛରେ ପିଟି ହେବାରୁ ବସ୍ର ସମ୍ମୁଖ ଭାଗ ଭାଙ୍ଗି ଯାଇଛି। ତେବେ ଦୁର୍ଘଟଣାରୁ ଛାତ୍ରଛାତ୍ରୀ ଓ ବସ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସିଡିଏ ଅଗ୍ନିଶମ ବାହିନୀ ପହଞ୍ଚି ଗଛ ଡାଳ କାଟିବା ପରେ ବସ୍କୁ ତଳକୁ ଅଣାଯାଇଥିଲା।
କୋଉ ସ୍କୁଲର ଡ୍ରାଇଭର?
Nalanda public school.
କ'ଣ ମାନେ କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲା?
ବ୍ରେକ୍ ଫେଲ୍ ହେଇଗଲା, ପଳେଇଗଲା ଗୋଟେ।
ବ୍ରେକ୍ କୋଉଠି ଫେଜ୍-୨ ଥାନା ଆଗରୁ ବ୍ରେକ୍ ଫେଲ୍?
ହଁ, ଥାନା ଆଗରୁ, ଏଇ ଥାନା ଆଗରୁ।
ଆଚ୍ଛା, କେତେ ବସ୍ରେ ପିଲା ଥିଲେ?
7 ଜଣ।
7 ଜଣ ଥିଲେ।
ଟୋଟାଲ 7 ଜଣ ଥିଲେ।
ଅବିକା ପିଲା ସବୁ ଠିକ୍ ଅଛନ୍ତି ନା?
ଠିକ୍ ଅଛନ୍ତି, ଠିକ୍ ଠାକ୍ ସବୁ ଅଛନ୍ତି।
ଆଚ୍ଛା, କେମିତି କ'ଣ ମାନେ ହଠାତ୍ ଆପଣ ଯେତେବେଳେ ଗାଡ଼ି ନେଇକି ଆସୁଥିଲେ ହଠାତ୍ ବ୍ରେକ୍ ଫେଲ୍ ହେଇଗଲା, କେମିତି କ'ଣ ଜାଣିପାରିଲେନି?
ସେଟା ମୁଁ ଜାଣିପାରିଲିନି।
ଜାଣିପାରିଲେନି?
ନା।
ସକାଳେ ଯେତେବେଳେ ଗାଡ଼ି ଆଣିଥିଲେ ଚେକ୍ ହେଇଥିଲା ସେମିତି?
ହଁ, ନା, କିଛି ହେଇନି, ଠିକ୍ ଠାକ୍ ଗଲି। ନହରାଜରୁ ପିଲା ଉଠେଇକି ଆସିଲି। ପୁଣି ବୁଲିକି ଆସିଲି, ଆମ ଗ୍ରୀନ୍ ମିତ୍ର ପାର୍କ ଦେଇକି ଆସିଲି ଏଇଠି।
ସବୁ ବ୍ରେକ୍ ଫ୍ରେକ୍ ଠିକ୍ ଥିଲା, ହଠାତ୍ ବ୍ରେକ୍ ଫେଲ୍ ହେଲା?
ଠିକ୍ ଥିଲା। ହଠାତ୍ ହେଲା।
ତାପରେ କ'ଣ ହେଲା, ଡିଭାଇଡର ନେଇକି ପିଟିଦେଲେ?
ଆଜ୍ଞା।
ଅବିକା ସବୁ ଛୁଆ ଠିକ୍ ଅଛନ୍ତି?
ଠିକ୍ ଅଛନ୍ତି ସବୁ।
ସବୁ ପିଲା ଠିକ୍ ଅଛନ୍ତି?
ଠିକ୍ ଅଛନ୍ତି।
ଠିକ୍ ଅଛି।
କଟକରୁ କମଳ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।